କୁହନ୍ତି ଏଇଟା ରୋଟର।
ରୁଟର ନା?
ରୋଟର। ଆଉ ଇଏ ଚାଷ ପାଇଁ ଇଏ ଭଲ।
ପୁରା ସବୁ ଏ କ'ଣ ଲଗେଇଛ ସବୁ କଲରା?
ଏଟା କଲରା ବର୍ତ୍ତମାନ ଲାଗିଛି।
କଲରା ଲଗା ହେଇଛି।
କଲରା ପୁରା ଗଛ ହେଇଗଲାଣି, ଶାଗ ବି ହେଇଛି। ଆମେ ଶାଗ ତୋଳିକି ନେବୁ। ଆଜି ଆମେ ବାପ ଘରକୁ ଆସିଛୁ। ଭାଇ ଆମର ହଳ କରୁଛି। ଆଜି ମୁଁ ଗୋଟେ ଏବେ ନୂଆ ଦେଖୁଛି। ଆମେ ସବୁ ବଳଦରେ ହଳ କରନ୍ତି ଆଉ ବଡ଼ ଟ୍ରାକ୍ଟର ବି ଅଛି। ଆଉ ଆଜି ଗୋଟେ ନୂଆ ଛୋଟ ଜିନିଷରେ ସବୁ ହଳ କରୁଛନ୍ତି। ଯାହା ହଉ, ବହୁତ ଖୁସି। ମୁଁ ଏବେ ରାତି 4ଟାରୁ ଆସିଥିଲି।
ଆକ୍ଚୁଆଲି ଇଏ ବଡ଼ ଜିନିଷରେ ଇଏ ଏଇ ଫସଲ ଚାଷ ହେଇପାରିବନି ଇଏ, କାରଣ ପାଖରେ ପାଖରେ ମନ୍ଦା ହେଇଛି।
ଏଇଠି କ'ଣ ତେଲ ଦିଅନ୍ତି?
ହୁଁ, ଏଠି ତେଲ, ଏଟା ମୋବିଲ ହେଟାରେ ପଡ଼େ।
ଏଇଟାରେ?
ଏଇଟା ତେଲ।
ଆଚ୍ଛା।
ଏଟା ଗୋଟେ ନୂଆ ଡିଜାଇନ ବାହାର କରିଛି ଆଉ ଚାଷୀଙ୍କ ପାଇଁ।
ଆଉ ବଡ଼ ଗାଡ଼ି ଦରକାର ନାହିଁ, ଏଇଟାରେ ସବୁ ହେଇଯିବ।
ଏଇଟା ସବୁ
ସବୁଆଡ଼େ କଲରା ଲଗା ହେଇଛି।
ହଁ, ଏଇଟା ସମୁଦାୟ ଏଇଟା କଲରା ଲଗା ହେଇଛି। ସେପଟେ ଲଗା ହେଇଛି। ୟା ପରେ
ତାକୁ ଜୈବିକ ସାର ଦେଇଦିଅ। ବହୁତ ବଢ଼ିଆ। ସକାଳୁ ସକାଳୁ ପୁରା ଏମିତିକି ମାନେ ଖରାରେ ମାନେ ଇଏ କରିଦେଲେ ସବୁ ଘାସ ମରିଯିବ।
ହୁଁ, ୟା ପରେ ମରିଯିବ, କାରଣ ୟା ପରେ ଲଘୁଚାପ ଗୋଟେ ଅଛି, ସେଇଥିପାଇଁ ଏଇଟା ବର୍ତ୍ତମାନ ଚଷା ହେଇଯାଉଛି ଆଉ।
ଆଉ କେତେବେଳେ ଏତିକି ବେଳେ ହଳ କରିବ? ଆଉ ସନ୍ଧ୍ୟା ବେଳକୁ?
ହୁଁ, ସନ୍ଧ୍ୟାବେଳେ ହଳ ହବ।
ରିଲ୍ସ ବନଉଛ? ସନ୍ଧ୍ୟା ବେଳକୁ କେତେବେଳେ କର?
କର ସେଇ 4:30 5ଟା ଭିତରେ। ଏବେ ତ ଖରା ହେଉଛି, ସନ୍ଧ୍ୟା ନହେଲେ କିଛି କରିହେବନି।
ହଉ ଭାଇ, ଆମେ ଘର ଆଡ଼େ ଟିକେ ମାଆଙ୍କୁ ଟିକେ ଦେଖା କରିବୁ। ଆଉ ତମେ ହଳ କର, ଆଉ ଖରା ହେଇ ଆସିଲାଣି।
ଠିକ୍ ଅଛି। ହଁ।
ହଉ।
ହଉ, ଆସ।
ସାରିକି ଆଉ ହଉଛି ଘର ଆଡ଼େ ଯିବ ଆଉ।
ହଁ।